ଏହାରି ଭିତରେ 13 ଦିନ ବିତି ସାରିଲାଣି ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ। ଆଉ ଆଜି ବି ପିଣ୍ଟୁ ନନ୍ଦଙ୍କ ପରିବାର ଲୋକେ ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ଝୁରି ହେଉଛନ୍ତି। ଆଉ ପିଣ୍ଟୁ ନନ୍ଦଙ୍କ ପତ୍ନୀଙ୍କ କଥା ନ କହିବା ଭଲ। ସେ ଯେଉଁଠି ବସୁଛନ୍ତି, ପିଣ୍ଟୁ ନନ୍ଦଙ୍କ କଥା ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେ ପାଗେଳି ଭଳି ହେଉଛନ୍ତି ଆଉ ଭୋ ଭୋ ହୋଇ କାନ୍ଦି କହୁଛନ୍ତି, "ପିଣ୍ଟୁ, ତୁମେ ମତେ ଛାଡି କାହିଁକି ଆରପାରିକୁ ଚାଲିଗଲ? ସାତ ଜନ୍ମ ପାଇଁ ସାଥିରେ ରହିବାକୁ କଥା ଦେଇ ଗୋଟିଏ ଜନ୍ମ ବି ତୁମେ ମୋ ସାଥିରେ ରହିଲନି। ତୁମେ ସ୍ୱାର୍ଥପର ଭଳି ମତେ ଛାଡି, ଆମ ଦୁଇ ପୁଅଙ୍କୁ ଛାଡି କେଉଁ ଭଳି ଆରପାରିକୁ ଚାଲିଗଲ?" ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦ ଜୀବନ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ଆଉ ଆଜି ତାଙ୍କ ମୃତ୍ୟୁକୁ 13 ଦିନ ପୁରି ଯାଇଥିବା ବେଳେ ବି ତାଙ୍କ ପତ୍ନୀ ଆଉ ଦୁଇ ପୁଅ ପିଣ୍ଟୁ ନନ୍ଦଙ୍କୁ ଝୁରି ହେଉଛନ୍ତି। ସବୁ ସମ୍ପର୍କରେ ରାଗ ରୁଷା, ମାନ ଅଭିମାନ ଥାଏ। ହେଲେ ପତ୍ନୀ କହୁଛନ୍ତି, "ମୁଁ କଣ ଜାଣିଥିଲି ସେ ଏତେ ଜଲ୍ଦି ମତେ ଆଉ ଆମ ଦୁଇ ପୁଅଙ୍କୁ ଛାଡି ଅଫେରା ରାଇଜକୁ ଚାଲିଯିବେ ବୋଲି? ଯଦି ମୁଁ ଏମିତି କିଛି ହେବ ଜାଣିଥାନ୍ତି, ତେବେ ମୁଁ ପିଣ୍ଟୁଙ୍କ ଠାରୁ କେବେ ବି ଦୂରେଇ ଯାଇନଥାନ୍ତି। ହେଲେ ମୁଁ ଦୂରେଇ ଯାଇନଥିଲି। ଆମ ଭିତରେ ଛୋଟ ମୋଟ ଝଗଡା ହୋଇଥିଲା, ଆମ ଭିତରେ ମାନ ଅଭିମାନ ଥିଲା, ହେଲେ ବହୁତ ସାରା ଭଲ ପାଇବା ବି ଥିଲା। ହେଲେ ମୁଁ ଜାଣିନଥିଲି ପିଣ୍ଟୁ ମତେ ଛାଡି ଏତେ ଶୀଘ୍ର ଆରପାରିକୁ ଚାଲିଯିବେ।" ଆଉ ଏପରି କିଛି କହି ଭୋ ଭୋ ହୋଇ କାନ୍ଦି ପାଗେଳି ଭଳି ହେଉଛନ୍ତି ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ପିଣ୍ଟୁ ନନ୍ଦଙ୍କ ଲିଭର 80% ନଷ୍ଟ ହୋଇଯାଇଥିଲା। ଆଉ ଲିଭର ମିଳିଥିଲେ ହୁଏତ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଇଥାନ୍ତେ। ହେଲେ କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପିଣ୍ଟୁ ନନ୍ଦଙ୍କ ଲିଭର ମିଳିପାରିଲା ନାହିଁ। ପରିବାର ଲୋକଙ୍କ ଲିଭର ସହିତ ପିଣ୍ଟୁ ନନ୍ଦଙ୍କ ଲିଭର ମ୍ୟାଚ୍ କରିଲା ନାହିଁ। ଆଉ ଯେଉଁଥିପାଇଁ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଅଭିନେତା ପିଣ୍ଟୁ ନନ୍ଦ।